ମୋ ନାଁ ପଦ୍ମଜା ପ୍ରଧାନ ଆଉ ମୁଁ 90% ଅଛି। ମୁଁ ବହୁତ ଖୁସି ଅଛି। ଆଉ ଯେତିକି ମାନେ ଗୁରୁଜୀ ଗୁରୁମା ଯେତିକି ଆମକୁ ଦଶମ ପଢ଼ିଲା ସମୟରେ ଯଦି ବି କିଛି ବହକିଲା ହେଉଥିଲୁ, ବୁଝାଉଥିଲେ, ଦେଖ ମାନେ ତାଙ୍କ ମାନେ ହଁ, ତାଙ୍କ ଯୋଗୁଁ ଆଉ ଆମ ବାବା ମା, ବାବା ବି ବହୁତ ପରିଶ୍ରମ କରିଛନ୍ତି ମୋ ପାଇଁ, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି।
ଗାଇଡ଼ାନ୍ସ ରହୁଥିଲା।
ସ୍କୁଲ ବି ବହୁତ ହେଲ୍ପ କରିଛି ପାଠ ପଢ଼ିବାରେ। ଯାହା ବି ମାନେ ଅସୁବିଧା ଥିଲେ ଫୋନ୍ କରି ଗୁରୁଜୀ ଗୁରୁମା ବି ଭଲ ବୁଝେଇ ଦିଅନ୍ତି ଆଉ ବହୁତ ଖୁସି ଲାଗୁଛି। ଯେତିକି କିନ୍ତୁ ଆଶା କରିଥିଲି ତାଠୁ, ମୁଁ ଆଶା କରିନଥିଲି 90% ବି ଧରିବ, କାହିଁକିନା ଯେହେତୁ କୋଶ୍ଚିନ୍ ଟିକେ ଟଫ୍ ଥିଲା, କିନ୍ତୁ 90% ଧରିଛି, ସେଥିପାଇଁ ମୋତେ ଖୁସି ଲାଗୁଛି।
କେତେ ଘଣ୍ଟା ପଢ଼ାପଢ଼ି କରୁଥିଲେ ଦିନକୁ?
ଦିନକୁ ମାନେ ସ୍କୁଲ ତା ବାଦ ଆଉ 6 ଘଣ୍ଟା ହିଁ ପଢ଼ାପଢ଼ି ହେଉଥିଲା। ମାନେ ବେଶୀ ସମୟ ମୋର ପଢ଼ାପଢ଼ିରେ ମନ ଲାଗେନି, ଯେତିକି ଅଳ୍ପ ସମୟ ସେତିକି, ନହେଲେ ରଖିଦିଅ। ସେ ଅଳ୍ପ ସମୟରେ ବି ଭଲ ହେଇଛି, ଖୁସି ଲାଗୁଛି।
ସେଲ୍ଫ ଷ୍ଟଡି କେତେ ଇମ୍ପୋର୍ଟାଣ୍ଟ?
ସେଲ୍ଫ ଷ୍ଟଡ଼ି ତ ତୁମେ ଟ୍ୟୁସନ୍ ଯାଅ କି କେଉଁଠି ସ୍କୁଲରେ ଭଲ ଯେତେ ଗୋଟେ ପିଲା ଯେତେ ଭଲ ବୁଝୁ ପଛେ, ଯଦି ନିଜର ସେଲ୍ଫ ଷ୍ଟଡ଼ି ନାହିଁ ତାହେଲେ ସେ କିଛି କରିପାରିବନି। ଆଉ ଗୋଟେ କଥା କି ମୁଁ ଯେତିକି ଭାବିଛି, ମାନେ ମୁଁ ଯେତିକି ତ ଯାହା ବୁଝେ ଯାଏ, ତାପରେ ଘରକୁ ଗଲା ପରେ ମୁଁ ଗୋଟେ ଏଇଟା କରିଥିଲି କି ଯେଉଁ ପାଠଟା ଧର ମୋତେ ମ୍ୟାଥମେଟିକ୍ସ ଅଛି ତ ସାଇନ୍ସ ଅଛି, ଯେଉଁଟା ମୋତେ କଷ୍ଟ ଲାଗୁଛି, ସେଇଟା ଯାଇ ମୁଁ କିଛି ନହେଲେ ମୋ ସାନ ଭଉଣୀ ବସେଇଦିଏ ତା ଆଗରେ ଯାଇକି। ମାନେ ଯେଉଁଟା ଟିଚର୍ ଯେଉଁ ଭଳିଆ ତୁମକୁ ବୁଝେଇଦେବ, ତୁମକୁ ସେଇଭଳିଆ ବୁଝେଇବାର ଅଛି। ଯଦି ହେଲା ତୁମେ ସେ ମାନେ ବିଷୟରେ ତୁମର କନଫିଡେନ୍ସ ଆସିଗଲେ, ଏଥିରେ ମୋର ଭୁଲ ହେବାର ନାହିଁ, ମାନେ ବିଷୟ ତୁମେ ଭଲସେ ବୁଝିଯାଇଛ।
କୁହାଯାଏ ଗୋଟେ ଟେନ୍ଥଟା ଗୋଟେ ଟ୍ରାନଜିସନ୍ ପିରିୟଡ଼, ୟାପରେ କ'ଣ କରାଯିବ କ'ଣ ନାହିଁ ଗୋଟେ କନଫ୍ୟୁଜନ୍ ହେଇଯାଏ। ତ ୟାପରେ କ'ଣ କରିବେ ଭାବୁଛନ୍ତି?
ନା, ୟା ପରେ ତ ମୁଁ ସାଇନ୍ସ ପଢ଼ିବି ନିଶ୍ଚୟ, କିନ୍ତୁ ସାଇନ୍ସ ପଢ଼ିଲେ କିନ୍ତୁ ମୁଁ ମେଡ଼ିକାଲ କି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ରଖିନି, କାରଣ ସମସ୍ତଙ୍କ ଥାଏ କି ଗୋଟେ ସାଇନ୍ସ ନ ପଢ଼ିଲେ, ମାନେ ଯେଉଁମାନେ ଟପ୍ କରନ୍ତି ସାଇନ୍ସ ପଢ଼ ତ ସେଇଟା ଆମ ସୋସାଇଟି ତ ଘରେ ବି ସେଇଆ କହିଛନ୍ତି, ସେଥିପାଇଁ ମୁଁ ସାଇନ୍ସ ହିଁ ପଢ଼ିବି। କିନ୍ତୁ ସାଇନ୍ସ ପଢ଼ିଲା ପରେ ମୁଁ ସେଇ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯିବି, OES ପାଇଁ ପ୍ରିପାରେସନ୍ କରିବି, ତା ସିଭିଲ୍ ସର୍ଭିସ୍ ଏହା ଅଛି।